କୋଣାର୍କରେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣକୁ ନେଇ ତେଜୁଛି ବିବାଦ। ଜମିର ସ୍ଥିତାବସ୍ଥା ସମ୍ପର୍କରେ ଗୋପ ତହସିଲଦାରଙ୍କୁ ରିପୋର୍ଟ ମାଗିଛନ୍ତି ପୁରୀ ଜିଲ୍ଲାପାଳ। ମନ୍ଦିର ନିର୍ମାଣ ଜାଗା ସମ୍ପୂର୍ଣ୍ଣ ସରକାରୀ ହୋଇଥିବା ବେଳେ ଏନେଇ ପୂର୍ବରୁ ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଗୋପ ତହସିଲଦାର ବେଆଇନ ନିର୍ମାଣ ସମ୍ପର୍କରେ ତଦନ୍ତ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସେପଟେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣକୁ ବିଭିନ୍ନ ସଂଗଠନ ପକ୍ଷରୁ କଡ଼ା ବିରୋଧ କରାଯାଉଛି। ମନ୍ଦିର ନିର୍ମାଣ ବନ୍ଦ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ନୂଆଦିଲ୍ଲୀର ସୂର୍ଯ୍ୟମନ୍ଦିର ନିର୍ମାଣ ସମିତି ନାମକ ଏକ ସଂସ୍ଥା ଚନ୍ଦ୍ରଭାଗାରେ ସୂର୍ଯ୍ୟନାରାୟଣଙ୍କ ବିଗ୍ରହ ପ୍ରତିଷ୍ଠା କରି ଆଉ ଏକ ସୂର୍ଯ୍ୟମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସରକାରୀ ଜମିରେ ବେଆଇନ ନିର୍ମାଣ ଅଭିଯୋଗରେ ରାଜସ୍ୱ ବିଭାଗ ପକ୍ଷରୁ ନିର୍ମାଣ ସଂସ୍ଥାକୁ ନୋଟିସ୍ ଜାରି କରାଯାଇଛି।
ତ ମୁଁ ତହସିଲଦାରକୁ ଇମିଡ଼ିଏଟଲି ଡାଇରେକ୍ସନ୍ ଦେଇଛି କି ସେ ଇନକ୍ୱାରି କରିବେ और ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ୱିଦାଉଟ୍ ପରମିସନ୍ ଯେକୌଣସି କାମ ଚାଲିଛି ସେଟାକୁ ବନ୍ଦ କରାଯିବ और ପ୍ରପର ଡ୍ୟୁ ପ୍ରୋସେସ୍ରେ ହିଁ ଯାହା ବି କିଛି ହେବ ଆମେ ଡିସାଇଡ଼୍ କରିବୁ।